କଲମ୍ବିଆରେ ଭୟଙ୍କର ଭୂକମ୍ପ ପରେ ଧ୍ବଂସସ୍ତୁପରୁ ଜୀବନ ଖୋଜା ଚାଲିଛି। ଏବେ ବି ୨୦୦୦ରୁ ଅଧିକ ଲୋକଙ୍କ ପତ୍ତା ମିଳୁନାହିଁ। କୋଠାର ଭଗ୍ନାବଶେଷ ତଳେ ବହୁ ଲୋକ ଚାପି ହୋଇଥିବା ଆଶଙ୍କା କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏପଟେ ମୃତ୍ୟୁ ସଂଖ୍ୟା ୧୬୨ରେ ପହଞ୍ଚିଛି। ୬୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପେରେଇରା ସହରରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି। ଆଉ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୭.୪ ରହିଥିଲା। ଭୂମିକମ୍ପ ଯୋଗୁଁ ୧୬୦୦ରୁ ଅଧିକ ଘର ଭାଙ୍ଗିଯାଇଛି। ୬୧ଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଥିବା କଲମ୍ବିଆ ସରକାରଙ୍କ ପକ୍ଷରୁ କୁହାଯାଇଛି। ୧୮ଟି ହେଲ୍ଥ ସେଣ୍ଟର, ୫୨ଟି ସ୍କୁଲ ଧ୍ୱଂସ ହୋଇଯାଇଥିବା କୁହାଯାଇଛି। ପଡ଼ୋଶୀ କୋକେ ପ୍ରଦେଶରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିବା କୁହାଯାଉଛି। ଏ ହେଉଛି କଲମ୍ବିଆରେ ଭୟଙ୍କର ଭୂକମ୍ପ ପରର ଦୃଶ୍ୟ। ଅନେକ ବଡ଼ ବଡ଼ ଅଟ୍ଟାଳିକା ସବୁ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ ୧୬୨ରେ ପହଞ୍ଚିଥିବା ବେଳେ ଆଗକୁ ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଏ ଆଶଙ୍କା କରାଯାଉଛି। କାରଣ ୬୦୦ରୁ ଅଧିକ ଲୋକ ଆହତ ଅଛନ୍ତି ଏବଂ ସେମାନଙ୍କ ଭିତରେ ଗୁରୁତର ଆହତ ଅଛନ୍ତି। ଅନେକ ଲୋକ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। ଗୋଟିଏ ପଟେ ଚିତ୍ରରେ ଆପଣ ଦେଖୁଛନ୍ତି, ଯେତେବେଳେ ଭୂମିକମ୍ପ ହୋଇଥିଲା ବା ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ଏ ହେଉଛି ସେ ସମୟର ଦୃଶ୍ୟ। ଏକ ବିରାଟ ଅଟ୍ଟାଳିକା ନିମିଷକ ଭାବରେ ଭାଙ୍ଗିରୁଜି ଚୁରମାର ହୋଇଯାଉଛି ଏବଂ ତଳେ ଯେଉଁ ଲୋକମାନେ ଉପସ୍ଥିତ ଅଛନ୍ତି ସେମାନେ ଆଶ୍ଚର୍ଯ୍ୟ ଏବଂ ସେମାନଙ୍କ ପାଖରେ କୌଣସି ପ୍ରକାର ରାସ୍ତା ନାହିଁ, ଅର୍ଥାତ୍ ସମସ୍ତେ ନାଚାର। ଅନ୍ୟପଟେ ଯୁଦ୍ଧକାଳୀନ ଭିତ୍ତିରେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଭଳି ସବୁକିଛି ସ୍ୱାଭାବିକ କରାଯିବ ସେ ଦିଗରେ ଭରପୁର ପ୍ରୟାସ ଜାରି ରହିଛି।
ଯେଉଁ ଭୂମିକମ୍ପ ହେଇଛି, ଆପଣଙ୍କର ମନେ ଥିବ, ଭେନେଜୁଏଲା ଯେଉଁ ରହିଛି ଦକ୍ଷିଣ ଆମେରିକୀୟ ରାଷ୍ଟ୍ର, ତାରି ପାଖରେ କଲମ୍ବିଆ। କଲମ୍ବିଆରେ 7.3 ମ୍ୟାଗ୍ନିଚ୍ୟୁଡ୍ ରହିଛି ଏବଂ ଆପଣ ଦେଖୁଛନ୍ତି କିଭଳି। ମୁଁ ଆପଣଙ୍କୁ ଟିକେ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ ଗୋଟିଏ ଦୃଶ୍ୟ, ଯେଉଁଠି କୋଠାଟି କିଭଳି ଭୟଙ୍କର ଭାବରେ ହଲୁଛି ଏବଂ ତାପରେ ଗଳି ପଡ଼ୁଛି। ଆମ ଏ ଲୋକଙ୍କ ଆଖି ଆଗରେ ସିଧାସଳଖ ଲୋକମାନେ ଏଠି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି, ଏପଟେ ଗୋଟେ ବିଲ୍ଡିଂ ହଲୁଛି, ସେପଟେ ଗୋଟେ ବିଲ୍ଡିଂ ଏବଂ ଗୋଟିଏ ବିଲ୍ଡିଂ ଖସି ପଡ଼ୁଛି। ଲୋକମାନେ ଭୟରେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ଏବଂ ଦ୍ୱିତୀୟ ଆପଣ ଦେଖନ୍ତୁ, ଆଉ ଗୋଟିଏ ଗିର୍ଜା ଘର କେମିତି ଭାଙ୍ଗିକିରି ରହିଛି, ମାନେ ଗୋଟେ ପ୍ରକାରର ଭାଙ୍ଗିକିରି ତାର ଖଣ୍ଡେ ରହିଛି ଅଟକିକିରି। ଇଏ ଗୋଟେ ବଡ଼ ବିପଜ୍ଜନକ ସ୍ଥିତିରେ ରହିଛି। ଇଏ ହେଉଛି ସେଇ କୋଠା ଯେଉଁଟା ଭାଙ୍ଗିକି ଖସି ପଡ଼ୁଛି ଏବଂ ଆପଣ ଦେଖିବେ କିଭଳି ଭାବରେ ଭୟଙ୍କର ଭାବରେ ଇଏ ସବୁ ଘଟଣା ଘଟୁଛି। ଏବଂ ଆଉ ଗୋଟିଏ ଘଟଣା ଦେଖୁଛନ୍ତି, ଇଏ ହେଉଛି ମେଡ଼ିକାଲର ଦୃଶ୍ୟ, ଯେଉଁଠି ମେଡ଼ିକାଲରୁ ଭୟରେ ବାହାରି ଆସୁଛନ୍ତି ନର୍ସମାନେ ଏବଂ ଚିକିତ୍ସା କର୍ମୀମାନେ। ତୃତୀୟ ଦୃଶ୍ୟରେ ଆପଣ ଦେଖିବେ ଯେ ଯେଉଁ କୋଠା ଗୁଡ଼ିକ ଭାଙ୍ଗି ପଡ଼ିଛି, ସେ ଭାଙ୍ଗିବା କୋଠା ଭିତରେ ଲୋକମାନେ ଫସିକି ରହିଛନ୍ତି, ଯାହାଙ୍କୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ସେଇଭଳି ଭାବରେ ଅନେକ ନିଜର ବ୍ୟତିବ୍ୟସ୍ତ ହୋଇକି ଲୋକଙ୍କୁ ଖୋଜି ଚାଲିଛନ୍ତି। ତୃତୀୟ ଚତୁର୍ଥ ଦୃଶ୍ୟରେ ଆପଣ ଦେଖିବେ କିଭଳି ଭାବରେ ଉପରୁ ତଳକୁ ଅଣାଯାଉଛି ଉଦ୍ଧାର କରିକି ଲୋକମାନଙ୍କୁ। ଯେଉଁମାନେ ଉପର ମାହଲା ରହିଛନ୍ତି ସେମାନଙ୍କୁ ବିପଜ୍ଜନକ ସ୍ଥାନରୁ କିଭଳି ଭାବରେ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ପହଞ୍ଚାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ। ଏବଂ ଆହୁରି ଅନେକ ଏବେ ବି ସେଇ ଯେଉଁ କୋଠାର ତଳେ ଯେଉଁ ଭୁଷୁଡ଼ି ପଡ଼ୁଛି ଯେଉଁ ଘରଗୁଡ଼ିକ, ତାରି ତଳେ ସେମାନେ ରହିଛନ୍ତି, ଏବେ ବି ବଞ୍ଚିଛନ୍ତି, କାରଣ ଭୂମିକମ୍ପକୁ 6-7 ଘଣ୍ଟା ମାତ୍ର ହେଇଛି ବା 10 ଘଣ୍ଟା ହେଇଛି। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ସେମାନଙ୍କୁ ଖୋଜା ଚାଲିଛି। ତେଣୁ ଏଇ ଯେଉଁ ଭୟଙ୍କର ଭୂମିକମ୍ପ, ଇଏ ପୁରା କଲମ୍ବିଆରେ ଯାହା ଅନୁମାନ କରାଯାଉଛି ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 2-3 ହଜାର ଲୋକ ମରିଥିବା ନେଇକରି ଖବର ଆସୁଛି। ଆଗକୁ ମଧ୍ୟ ଏହି ସଂଖ୍ୟା 8ରୁ 10 ହଜାର ହେଇପାରେ ବୋଲି ଅନେକ ଆଶଙ୍କା ବ୍ୟକ୍ତ କରୁଛନ୍ତି। କିନ୍ତୁ ଆମେ ଭଗବାନଙ୍କୁ ଡାକୁଛୁ ଯେ ଏ ସଂଖ୍ୟା ଆଉ ନ ବଢ଼ୁ, ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉ ଏବଂ ସେମାନଙ୍କୁ ହସ୍ପିଟାଲ ନିଆଯାଉ। ଏବେ ବଡ଼ କଥା ହେଉଛି, ଭୂମିକମ୍ପ ଆସିବା ପରେ ଆଉ ଗୋଟେ ଆଫ୍ଟର ସକ୍ ଆସେ। ଯେଉଁ ଆଫ୍ଟର ସକ୍ ଯେତେ ବଡ଼ ଭୂମିକମ୍ପ ହୋଇଥାଏ, ଆଫ୍ଟର ସକ୍ ମଧ୍ୟ ସେତେ ବଡ଼ ହୋଇଥାଏ। ତେଣୁ ବର୍ତ୍ତମାନ ଅସୁବିଧା କ'ଣ? ଭୂମିକମ୍ପରେ ଯେତିକି କ୍ଷୟକ୍ଷତି ହୋଇଥାଏ, ଆଫ୍ଟର ସକ୍ରେ ତାଠୁ ଅଧିକ କ୍ଷୟକ୍ଷତି ହୋଇଥାଏ। କାରଣ ହେଉଛି ଏଇଆ ଯେ ଯେଉଁ ବଡ଼ ଭୂମିକମ୍ପରେ ଯେତେବେଳେ କୋଠା ଗୁଡ଼ିକ ଫାଟି ଯାଇଥିବ ବା ବିପଜ୍ଜନକ ଅବସ୍ଥାକୁ ପଳେଇ ଆସିଥିବ, ଆଫ୍ଟର ସକ୍ରେ ସେଗୁଡ଼ିକ ପୁରା ଗଳି ପଡ଼େ। ତେଣୁ କରିକି ଯଦି ତୁରନ୍ତ ଉଦ୍ଧାର ନ କରାଗଲା ଲୋକମାନଙ୍କୁ, ତାହେଲେ ଆଫ୍ଟର ସକ୍ରେ ଯେଉଁମାନେ ଭିତରେ ଅଛନ୍ତି ସେମାନେ ଆହୁରି ଦବିଯିବାର ଆଶଙ୍କା ଥାଏ। ତେଣୁ ବର୍ତ୍ତମାନ ଭୟ ହେଉଛି ସେଇଆ ଯେ ଆଫ୍ଟର ସକ୍ 24 ଘଣ୍ଟା ଭିତରେ ଆସିଥାଏ। ତେଣୁ ଏଇ 24 ଘଣ୍ଟା ଭିତରେ ଯେଉଁମାନେ ବିପନ୍ନ ଅଛନ୍ତି, ଯେଉଁମାନେ ଫସିକି ଅଛନ୍ତି, ସେମାନଙ୍କୁ ଶୀଘ୍ର କେମିତି ଉଦ୍ଧାର କରାଯିବ।